କ୍ଳାନ୍ତ ହୋଇଛି ଶରୀର, ଘୃଣାରେ ଜଳୁଛି ଦେହ। ବ୍ଲାକମେଲର ଶେଷ କାର୍ଡ ଖେଳୁଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଥକି ଯାଇଛନ୍ତି, ଆଉ ପାରୁନାହାନ୍ତି। ଜୀବନର ଶେଷ କାର୍ଡ ଖେଳିଛନ୍ତି, ତା ପୁଣି ଘୃଣାରୁ ସୃଷ୍ଟି। ଦର୍ଶକ ବନ୍ଧୁ, ଲୋୟର ସୁକତେଲ ପ୍ରକଳ୍ପ ନବୀନ କରିବା ପରେ ବିରୋଧୀଙ୍କ ରାଜନୀତି ଶେଷ ହୋଇଯାଇଛି। ନିପାଣିଆ ବଲାଙ୍ଗୀର ସହରରେ ପିଇବା ପାଣିର ଯେଉଁ ଫୁଆରା ସୃଷ୍ଟି ହେବ, ତା ଭାବି ନରସିଂହ ନିସ୍ତେଜ ହୋଇଛନ୍ତି। ବହୁ ଦିନର ଦାବି ଥିଲା ଲୋୟର ସୁକତେଲ। ସେହିପରି ସମ୍ବଲପୁର ବୁର୍ଲାରେ ମେଡିକାଲ କଲେଜ ଅଛି, ବଲାଙ୍ଗୀରରେ କାହିଁ କହି କେତେ ଦିନ ରାଜନୀତି କଲେ ନରସିଂହ। ମାତ୍ର ଭୀମ ଭୋଇ ମେଡିକାଲ କଲେଜ କରି ନବୀନ ସେ କାର୍ଡ ବି ଛଡ଼େଇ ଦେଲେ। ଏହା ବାଦ ବଲାଙ୍ଗୀର ସହରକୁ ନବୀନ ଯେପରି ସୁନ୍ଦର କଲେ, ତା ହତୋତ୍ସାହିତ କଲା। ବଲାଙ୍ଗୀର ଜିଲ୍ଲାର ସବୁ ମନ୍ଦିର ସୁନ୍ଦର କରି ନବୀନ ନରସିଂହଙ୍କର ଭୋଟ ବ୍ୟାଙ୍କ ଛଡ଼େଇ ନେଲେ। ନରସିଂହ ଏ ବିକାଶର ରାଜନୀତି ସହ ପରିଚିତ ନଥିଲେ। ଅଭିଯୋଗ ହୁଏ, ତାଙ୍କ ରାଜନୀତି ଥିଲା ବ୍ଲାକମେଲିଂର। ଲୁଲୁଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ପାଜେରୋ କେସ୍ ବିଧାନସଭାରେ ଚାପିଥିଲେ। ଖଣି କେସ୍ ଦିନଟିଏ ଉଠାଇ ନୀରବ ରହିବାର କାରଣ କ'ଣ ଥିଲା? ଦଳିତ ଓ ଆଦିବାସୀ ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ତଳେ ପକାଇ ନିଜେ ପଡ଼ିନଥିଲେ। ଏଥିପାଇଁ ଦଳିତ ଓ ଆଦିବାସୀ ନରସିଂହଙ୍କର ବିରୋଧୀ ହୋଇଯାଇଛନ୍ତି। ତେବେ ଅଭିଯୋଗ ହୁଏ, ଏଥିରୁ ପ୍ରଚୁର ଲାଭ ମିଳିଛି। ଯେଉଁ ବଲାଙ୍ଗୀର ସହରକୁ ନବୀନ ସୁନ୍ଦର କରିଛନ୍ତି, ତାକୁ ଓଭୋ କୁକୁଡ଼ା ଫାର୍ମ କରି କିଏ ଦୁର୍ଗନ୍ଧ କରିଛି, ନରସିଂହ ଉତ୍ତର ଦେବେ କି? ଦିନକୁ 11 ଲକ୍ଷ ଅଣ୍ଡାରୁ କେତେ ଲାଭ ମିଳୁଛି, ନରସିଂହ ତା ଉତ୍ତର ଦେବେ କି? ଆସନ୍ତା ଜୁନ୍ ମାସରେ କିଏ ବିଶାଳ ଏଗ୍ ପ୍ରୋଟିନ୍ ଓ ଆଲବୁମିନ୍ ପ୍ଲାଣ୍ଟ କରୁଛି, ନରସିଂହ ତା ଉତ୍ତର ଦେବେ କି? ବିଶାଳ ସମ୍ପତ୍ତିର ମାଲିକ ହେବା ପରେ ଲୋକଙ୍କ ଥାଳିରେ ଘୃଣା ଭରିବା ରାଜନୀତିକୁ କହନ୍ତି ବ୍ଲାକମେଲିଂ। ନରସିଂହଙ୍କ ଘୃଣା ରାଜନୀତିର ଜବାବ 2024ରେ ମିଳିଯିବ ବୋଲି ଏବେଠୁ ଜଳ ଜଳ ଦେଖାଗଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।